ମହାମାରୀ ବେଳକୁ ବେଳ ତାର ପ୍ରଭାବ ବିସ୍ତାର କରୁଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଟାଙ୍ଗୀ ପଞ୍ଚାୟତକୁ 30 ତାରିଖ ପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ଭୟରେ ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗୋଷ୍ଠୀ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନର ମୁଣ୍ଡବିନ୍ଧାର କାରଣ ସହ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ପ୍ରାପ୍ତ ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲାରେ କରୋନା ଏବେ ତାର କାୟା ବିସ୍ତାର କରୁଥିବା ବେଳେ ପୁଣି କରୋନା ମହାମାରୀର ଶିକାର ହୋଇଛି ଟାଙ୍ଗୀ ପଞ୍ଚାୟତ। ଏହି ପଞ୍ଚାୟତର ସଂକ୍ରମିତ ଯୁବକ ଜଣକ ନିକଟରେ ଦିଲ୍ଲୀ ଫେରନ୍ତା ସହ ହୋମ କ୍ୱାରେଣ୍ଟାଇନରେ ଥିଲେ, କିନ୍ତୁ ସ୍ଥାନୀୟ ଅଞ୍ଚଳର କିଛି ଲୋକମାନଙ୍କ ସହ ମିଶାମିଶି କରୁଥିବାର ସୁରାଗ ବି ମିଳୁଛି। ଗୋଷ୍ଠୀ ସଂକ୍ରମଣ ଭୟରେ ଟାଙ୍ଗୀ ସରପଞ୍ଚଙ୍କ ସୁପାରିଶ କ୍ରମେ ଟାଙ୍ଗୀ ଥାନା ଅଧିକାରୀ ସରୋଜ କୁମାର ଉପାଧ୍ୟାୟଙ୍କ ସହଯୋଗରେ ସମ୍ପୃକ୍ତ ଅଞ୍ଚଳକୁ 30 ତାରିଖ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ସିଲ୍ କରାଯାଇଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାସ୍ଥିତ ଡାବୁଗାଁ ସରପଞ୍ଚ ଯଶୋଦା ସୌରା ଏବଂ ଡଙ୍ଗରିଗୁଡା ପଞ୍ଚାୟତର ସରପଞ୍ଚ ଅମ୍ବିକା ମାଝୀ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ଡାବୁଗାଁ ଏବଂ ଡଙ୍ଗରିଗୁଡାକୁ 29/6/2020 ମଧ୍ୟରାତ୍ରି ଠାରୁ 2/7/2020 ମଧ୍ୟରାତ୍ରି ପର୍ଯ୍ୟନ୍ତ 3 ଦିନ ସଟଡାଉନ ଘୋଷଣା କରିଛନ୍ତି। ଏହି ଅବସରରେ ପଞ୍ଚାୟତ ପକ୍ଷରୁ ଗ୍ରାମବାସୀଙ୍କୁ ପୂର୍ବରୁ ସୂଚନା ଦେବା ପାଇଁ ଅଟୋରେ ମାଇକ୍ ବା ଡାକବାଜି ଯନ୍ତ୍ର ମାଧ୍ୟମରେ ସୂଚନା ଦିଆଯାଇଛି। ଏହି ସମୟରେ ଗ୍ରାମର ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଯେଉଁମାନେ ନିୟମର ଉଲ୍ଲଂଘନ କରିବେ, ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯିବ। ଏପରି ଘୋଡ଼ାଖୁଣ୍ଟା ପଞ୍ଚାୟତର ଡଙ୍ଗରା ଏବଂ କଇଲାରୀ ପଞ୍ଚାୟତର ବଡ କଇଲାରୀ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଜିଲ୍ଲା ପ୍ରଶାସନ ଘୋଷଣା କରିବା ପରେ ଶନିବାର ଘୋଡ଼ାଖୁଣ୍ଟା ସରପଞ୍ଚ ଧନସିଂ ଭତ୍ରା ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ପଞ୍ଚାୟତର ସମସ୍ତ ଗ୍ରାମକୁ 3 ଦିନ ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଥିବା ସୂଚନା ମିଳିଛି। ଏଭଳି କଇଲାରୀ ସରପଞ୍ଚ ଶ୍ରୀମତୀ ଚନ୍ଦ୍ରୀ ଭତ୍ରା ମଧ୍ୟ 3 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି। ତେଣୁ ପଞ୍ଚାୟତର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗ୍ରାମଗୁଡ଼ିକରେ କୌଣସି ଲୋକ ଅତ୍ୟାବଶ୍ୟକ କାମ କରୁନଥିଲେ ଘରୁ ବାହାରକୁ ନ ବାହାରିବା ପାଇଁ ଅନୁରୋଧ କରିଛନ୍ତି। ଏହା ସହ ଆଗାମୀ ଦିନରେ ଡାବୁଗାଁ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚମାନେ ନିଜ ନିଜ ପଞ୍ଚାୟତଗୁଡ଼ିକୁ ସଟଡାଉନ କରିବା ପାଇଁ ପ୍ରସ୍ତୁତ ହେଉଥିବା ସୂଚନା ମିଳୁଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚିତ୍ରକୋଣ୍ଡା ଜଳଭଣ୍ଡାରରେ କୁମ୍ଭୀର ଖାଇଗଲା ସ୍କୁଲ ଛାତ୍ରକୁ। ପ୍ରାୟ ଗତ 2 ଦିନ ଆଗରୁ ମଧ୍ୟାହ୍ନ ସମୟରେ ଚିତ୍ରକୋଣ୍ଡା ଝୋଲାଗୁଡା ଅପରେଟ କଲୋନୀର କୈଳାସ ମାଝୀ ଓ ଅଜୟ ଖରାଙ୍କ ନିକଟରେ ଥିବା ଜଳଭଣ୍ଡାର ଲିଙ୍କ ଜଳାଶୟକୁ ଗାଧୋଇବାକୁ ଯାଇଥିଲେ। ତେବେ ଗାଧୋଇବା ସମୟରେ ହଠାତ୍ କୈଳାସ ନିଖୋଜ ହୋଇଯାଇଥିଲେ। ତେବେ ଏ ସମ୍ପର୍କରେ ପରିବାର ଲୋକେ ଖବର ପାଇ ଖୋଜାଖୋଜି କରିଥିଲେ ଏବଂ କୁମ୍ଭୀର ନେଇଯାଇଥିବା ସନ୍ଦେହ ମଧ୍ୟ କରିଥିଲେ। ସକାଳେ କୈଳାସର ଗୋଡ ଓ ହାତ ନଥିବା କ୍ଷତ ବିକ୍ଷତ ଶବ ନଦୀ ମଧ୍ୟରୁ ଉଦ୍ଧାର ହୋଇଛି। ପୂର୍ବରୁ ଏଠାରେ ପାଣି ପିଇବାକୁ ଆସୁଥିବା ଗାଈ ଓ ଛେଳି ଆଦି ପଶୁଙ୍କୁ କୁମ୍ଭୀର ଆକ୍ରମଣ କରୁଥିବା ବେଳେ ଏହି ଅଞ୍ଚଳରେ କୁମ୍ଭୀରମାନଙ୍କ ଆତଙ୍କ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ଓ ବନ ବିଭାଗ ପହଞ୍ଚି ତଦନ୍ତ କରୁଛି। ପ୍ରାୟ 3ଟି କୁମ୍ଭୀର ଏଠାରେ ଥିବା ସୂଚନା ମିଳିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲାରେ କରୋନା ତାର କାୟା ବିସ୍ତାର କରୁଥିବା ବେଳେ ରବିବାର ପୂର୍ବାହ୍ନରେ ଚିଲିକା ବ୍ଲକ ଟାଙ୍ଗୀ ଥାନା ଅଧୀନସ୍ଥ ଚଣ୍ଡେଶ୍ୱର ପଞ୍ଚାୟତ ଅନ୍ତର୍ଗତ ଆରଡା ଗ୍ରାମର ମୋହନ ପ୍ରଧାନଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ମୋହନ ପ୍ରଧାନ କିଛି ଦିନ ତଳେ ହାଇଦ୍ରାବାଦରୁ ଫେରିଥିଲେ। ପ୍ରଶାସନିକ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆସି ଚଣ୍ଡେଶ୍ୱର ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରରେ 14 ଦିନ ରହିବା ପରେ ଶନିବାର ଦିନ ତାଙ୍କୁ ମୁକ୍ତ କରାଯାଇଥିଲା। କିନ୍ତୁ ଘରକୁ ଫେରିବା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା ଏବଂ ରବିବାର ସକାଳେ ହଠାତ୍ ଦେହ ବହୁତ ଜୋରେ ଖରାପ ହେବାରୁ ତାଙ୍କୁ ପରିବାର ଲୋକେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରୀକ୍ଷା ପାଇଁ ଆଣିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକି ବର୍ତ୍ତମାନ ଏବେ ସନ୍ଦେହଜନକ ପରିସ୍ଥିତିରେ ରହିଅଛି। ଡାକ୍ତରଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ଟାଙ୍ଗୀ ଥାନା ଅଧିକାରୀ ସରୋଜ କୁମାର ଉପାଧ୍ୟାୟଙ୍କ ତତ୍ତ୍ୱାବଧାନରେ ଶବକୁ ଜବତ କରି ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ କରୋନା ସ୍ୱାବ ପରୀକ୍ଷା ପାଇଁ ପଠାଇଥିଲେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାହାଙ୍ଗା ଥାନା ଜଳସରପୁର ପଞ୍ଚାୟତ ଗଙ୍ଗପୁରା ପ୍ରାଥମିକ ସ୍କୁଲ ବରାଣ୍ଡାରୁ ଆଜି ଜୈନିକ କଲେଜ ଛାତ୍ରଙ୍କ ଝୁଲନ୍ତା ଶବ ଉଦ୍ଧାର କରାଯାଇଛି। ମୃତ ଛାତ୍ର ସରୋଜ କୁମାର ଜେନା ଚଣ୍ଡିଖୋଲ ନିକଟସ୍ଥ ଶ୍ରୀକୁଞ୍ଜ ଆଇଟିଆଇରେ ସେ ପାଠ ପଢୁଥିଲେ।
ଜଗତପୁରରେ ରହି ପାର୍ଟ ଟାଇମ୍ କାମ ମଧ୍ୟ କରୁଥିଲେ। ଗତକାଲି ସେ ନିଜ ଘର ଗଙ୍ଗପୁରାକୁ ଆସିଥିଲେ ଓ ରାତି 11ଟା ପର୍ଯ୍ୟନ୍ତ ଘରେ ବିଧବା ମାଙ୍କ ପାଖରେ ଶୋଇଥିଲେ। କୌଣସି ଏକ ଫୋନ କଲ୍ ପାଇ ଶୋଇବା କୋଠରୀରୁ ବାହାରକୁ ଯାଇ ଆଉ ଘରକୁ ଫେରି ନଥିଲେ। ଗାଁ ଲୋକେ ଆଜି ସକାଳୁ ସ୍କୁଲ ବାରଣ୍ଡାରେ ସରୋଜଙ୍କ ଝୁଲନ୍ତା ଶବ ଦେଖି ଖବର ଦେବାରୁ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି।
କଣ ହେଇଛି? ତମ ଭାଇର ଗୋଟେ ଝୁଲନ୍ତା ଶବ ମିଳୁଛି, ତାକୁ ନେଇ କଣ କହିବ?
ସାର୍, ଆଉ କ'ଣ କହିବି? ଭାଇ ତ ଚାଲିଗଲେଣି। ଭାଇ ବି ରହିକି ବାହାରେ ପଢ଼ୁଥିଲା, ଆସିଲେ କାଲି ଆସି ପହଞ୍ଚିଲେ। ସେ ମଝିରେ ମଝିରେ ବାହାରେ ଯାଇକି ରହୁଥିଲା, ସେ ଆସିକି ରହୁଥିଲା।
କାଲିର ଘଟଣା କଣ ହେଲା? କେତେବେଳେ ଘରେ ପହଞ୍ଚିଲା?
ସେ କାଲି ସାର୍ 5ଟା ବେଳେ ପହଞ୍ଚିଲା। ତାର ଖାଇ ପିଇକି ରାତିରେ ଶୋଇଲା। ଶୋଇଲା ପରେ କେତେବେଳେ କିଏ କେତେବେଳେ ଉଠିକି ଯାଇଛି ତାହେଲେ ଆମେ ଜାଣିନୁ ସାର୍।
କେମିତି ଜାଣିଲ ତମେ ତାର ଶବ ଝୁଲୁଛି ବୋଲି?
ଗାଁ ଲୋକ ଦେଖିକି ସାର୍ କହିଲେ ଆମକୁ। ତାପରେ ଦେଖିଲା ବେଳେ ଅବସ୍ଥା।
ଏବେ ତମେ କଣ ଚାହୁଁଛ?
ତାହେଲେ କ'ଣ କରିବୁ? ପୋଲିସ ତଦନ୍ତ ଜଣାପଡ଼ିଲେ ଜଣା।
ମୋ ନାଁ ମମତା ବେହେରା।
କଣ ହେଇଛି? ଯୋଉ ପିଲାଟିର ଶବ ଝୁଲୁଛି ସ୍କୁଲ ଘର ବାରଣ୍ଡାରେ, କଣ କହିବ?
ନାଇଁ, ସେ ପିଲାଟି ଭଲ ପିଲା, ତା ନାଁ ସରୋଜ। ସେ ଏଇଠି ମଝିରେ ମଝିରେ ଆସେ। ଆଗରୁ ତା ପିଇସି ଘରେ ରହି ପଢ଼ୁଥିଲା। ସେ ଆସିଥିଲା କାଲି 4ଟା ବେଳେ, ଆସିକି ଜଳଖିଆ ବି ଆଣିଥିଲା, ସବୁ ପିଲାଙ୍କ ସାଙ୍ଗେ ମିଶିକି ଖାଇଛି। ଆଉ ଆମେ ତାକୁ ଦେଖିଥିଲୁ 6ଟା ବେଳେ ସନ୍ଧ୍ୟା ଦେଉଥିଲୁ, ମୁଁ କଥା ହେଇଥିଲି, ଭଲ ଥିଲା। ତାପରେ ସେ କେତେବେଳେ କ'ଣ କରୁଛି ମୁଁ ଆଉ କହିପାରିବିନି।
କଣ ଭାବୁଛ, ସେ ପିଲା ଯୋଉ ଶବ ଝୁଲୁଛି ୟାକୁ ନେଇ ତମେ କଣ ଭାବୁଛ?
ମୁଁ ଭାବୁଛି ହୁଏତ କିଛି ଡିପ୍ରେସନ୍ ଅଛି, ସେ ଯେଉଁ କଥା କହିପାରିନି ଘରେ, ତାପରେ ସେ ଭାବି ଭାବିକି ତାପରେ ରାତିରେ ଯାଇକି ହୁଏତ ସେମିତି କରିଦେଇଛି ଆଉ।
ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଅଧିକାରୀଙ୍କ ବଦଳିକୁ ବାତିଲ କରାଯାଉ ବୋଲି ବିଭିନ୍ନ ଖବରକାଗଜରେ ପ୍ରକାଶିତ ଖବରକୁ ଜଗନ୍ନାଥ ପ୍ରସାଦ ବ୍ଲକ ବିଜୁ ଜନତା ଦଳ ତରଫରୁ ଖଣ୍ଡନ କରାଯିବା ସହ ସେମାନଙ୍କ ମତାମତ ନ ନେଇ ଏପରି ମିଥ୍ୟା ଖବର ପ୍ରକାଶ କରାଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି। କିଛି ଦିନ ତଳେ ଦୈନିକ ଖବରକାଗଜ ସମ୍ବାଦ, ନୀତିଦିନ ଓ ପ୍ରମେୟରେ ପ୍ରକାଶିତ ଖବର ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଅଧିକାରୀଙ୍କ ବଦଳି ଶୀର୍ଷକ ଖବରରେ ଥାନା ଅଧିକାରୀଙ୍କ ବଦଳି ବାତିଲ ପାଇଁ ବିଜେଡି ଦାବି କରିଛି ବୋଲି ପ୍ରକାଶିତ ହୋଇଥିବାରୁ ଏହାକୁ ଦଳ ତରଫରୁ ତୀବ୍ର ଭାବରେ ନିନ୍ଦା କରିବା ସହ ସେମାନଙ୍କର କୌଣସି ପ୍ରତିକ୍ରିୟା ନ ନେଇ ଏପରି ଭୁଲ ଖବର ପ୍ରକାଶିତ ହୋଇଛି ବୋଲି ମତାମତ ରଖିଛନ୍ତି। ବିଡିପୁର ସରପଞ୍ଚ କୃଷ୍ଣଚନ୍ଦ୍ର ରଥ, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ ଓ ବୁଡୁରୁଙ୍ଗ ସରପଞ୍ଚ ଧ୍ରୁବଚନ୍ଦ୍ର ବେହେରା ନିଜ ବୟାନରେ କହିଛନ୍ତି, ଥାନା ଅଧିକାରୀଙ୍କ ବଦଳି ବାତିଲ ପାଇଁ ଆମକୁ ବଳି ପକାଇ ଦିଆଯାଉଛି। କିଛି ନ୍ୟର୍ଥ ସ୍ୱାର୍ଥପର ବ୍ୟକ୍ତି ନିଜ ସ୍ୱାର୍ଥ ହାସଲ ପାଇଁ ଆମକୁ ସେ ଭିତରେ ଅନ୍ତର୍ଭୁକ୍ତ କରାଇଛନ୍ତି।
ଆଜିର ଏ ପ୍ରେସ୍ ମିଟ୍, ସାମ୍ବାଦିକ ସମ୍ମିଳନୀରେ ଆପଣମାନ ସମସ୍ତଙ୍କୁ ଆମ ତରଫରୁ ସ୍ୱାଗତ କରୁଛୁ। ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଡକେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗତ 22 ତାରିଖରେ ଦୈନିକ ସମ୍ବାଦପତ୍ରରେ ପ୍ରକାଶିତ ଜଗନ୍ନାଥ ପ୍ରସାଦ ଆଇଆଇସିଙ୍କର ବଦଳି ବାତିଲ ସମ୍ପର୍କରେ ଆମମାନେ ମନ୍ତବ୍ୟ ଦେଇଛୁ ବୋଲି ପ୍ରକାଶିତ ହେଇଛି, ଯେଉଁଟାକି ଆମେ ଦୃଢ଼ ବିରୋଧ କରୁଛୁ ଏବଂ ସେଇ ତଥ୍ୟ ଉପରେ ଆମେ କୌଣସି ପ୍ରକାର ଆମର ମନ୍ତବ୍ୟ ନିଆଯାଇନି, ଆମେ ମତାମତ ଦେଇନୁ, କୌଣସି ପ୍ରକାର ଟିପ୍ପଣୀ ଦେଇନୁ। କିନ୍ତୁ ଥାନା ଅଧିକାରୀଙ୍କ ବଦଳି ବାତିଲ କରିବା ପାଇଁ ଆମକୁ ବଳି ପକାଇ ଦିଆଯାଇଛି। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିମାନଙ୍କର ସ୍ୱାର୍ଥ ସାଧନ ପାଇଁ ଏବଂ ଆମକୁ ସେ ଭିତରେ ଅନ୍ତର୍ଭୁକ୍ତ କରାଇ ଆମମାନଙ୍କ ଭିତରେ ଥିବା ଏକତା, ନୈତିକତାକୁ ଜଳାଞ୍ଜଳି ଦେଇ କିଛି ବନ୍ଧୁ ଆମେ ବାତିଲ କରିବାକୁ ଦାବି କରୁଛୁ ବୋଲି ଆମର ନାମମାନ ପ୍ରକାଶିତ ହେଇଛି, ଯେଉଁଟାକି ଆମେ ଦୃଢ଼ ପ୍ରତିବାଦ କରୁଛୁ ଆପଣମାନଙ୍କ ମାଧ୍ୟମରେ। ଏବଂ ସର୍ବସାଧାରଣ ଜାଣନ୍ତୁ ଯେ ଆମେ ସେ ଭିତରେ ସମ୍ପୃକ୍ତ ନୋହୁଁ। ଆମେ ଥାନା ଅଧିକାରୀଙ୍କର ବଦଳି ବାତିଲ କରିବା ସପକ୍ଷରେ ନାହୁଁ। ଏ ସରକାରୀ କାର୍ଯ୍ୟକ୍ରମ। କେବଳ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ବଦଳି ହୋଇନାହାନ୍ତି, ତାଙ୍କ ସହିତ ଏକାଧିକ ଥାନା ଅଧିକାରୀ ମଧ୍ୟ ସରକାରୀ ନୀତି ନିୟମ ପ୍ରକାରେ ବଦଳି ହେଇଛନ୍ତି। ଏଇ ବ୍ଲକର, ଜଗନ୍ନାଥ ପ୍ରସାଦ ବ୍ଲକର ଥାନା ଅଧିକାରୀ ବଦଳି ବାତିଲ କରିବା ପାଇଁ ଆମେ ଓକିଲାତି କରୁନୁ କି ଆମେ କୌଣସି ପ୍ରକାର ତା ଉପରେ ବିଶେଷ ଭାବରେ ଏତିକି କହିବି ଯେ ଆମକୁ ପକ୍ଷଭୁକ୍ତ ନ କରାଯାଉ। ଆମ ସମର୍ଥିତ ଦଳକୁ ଏବଂ ଆମମାନଙ୍କ ଭିତରେ ଥିବା ଏକତା ଯେପରି ଅଛି ସେପରି ଏବେ ମଧ୍ୟ ଅଛି। ତାର ପ୍ରତିଫଳନ ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ଆମମାନଙ୍କର ମନ୍ତବ୍ୟ, ଆମମାନଙ୍କର ଟିପ୍ପଣୀ ଏବଂ ଥାନା ଅଧିକାରୀ ବଦଳି ସପକ୍ଷରେ ଆମେ ନାହୁଁ। ଆମେ ସେ ଜଣେ ସରକାରୀ କର୍ମଚାରୀ, ସରକାରୀ ନୀତି ନିୟମ ପ୍ରକାରେ ସେ ବଦଳି ହେଉଛନ୍ତି, ହୁଅନ୍ତୁ। ତାଙ୍କେ ରହିବା ବା ତାଙ୍କ ବଦଳି ବାତିଲ କରିବା ସପକ୍ଷରେ ଆମେ ମନ୍ତବ୍ୟ ଦେଇନୁ। କୌଣସି ବ୍ୟକ୍ତି କିମ୍ବା କୌଣସି ସାମ୍ବାଦିକ ବନ୍ଧୁ ଆମଠୁ ମତାମତ ନେଇନାହାନ୍ତି, ଆମର ଟିପ୍ପଣୀ ନେଇନାହାନ୍ତି ଏବଂ ଆମେ ତାଙ୍କ ସପକ୍ଷରେ ବଦଳି ବାତିଲ କରିବା ପାଇଁ ଯେଉଁ ପ୍ରକାଶିତ ସମ୍ବାଦ ପ୍ରକାଶିତ ହୋଇଛି ତାର ଦୃଢ଼ ବିରୋଧ କରୁଛୁ ଏବଂ ଏଇ ବିରୋଧାତ୍ମକ ଭାଷାଟା ଆମମାନଙ୍କର ଆପଣମାନଙ୍କର ଦ୍ୱାରା ଦୈନିକ ଖବରକାଗଜ ମାନଙ୍କରେ ପ୍ରକାଶିତ ହଉ, ଲୋକେ ଜାଣନ୍ତୁ ଯେ ଆମେ ପକ୍ଷଭୁକ୍ତ ନୁହଁ। ଆମେ
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିଛି?
ଆମର ଦାବି ମୁଖ୍ୟ ହେଲା ବଦଳି ବାତିଲ ସମ୍ପର୍କରେ ଆମକୁ ଦାବି କରୁଛୁ, ଆମେ ଦାବି କରୁଛୁ ବୋଲି ଯେଉଁ ଅଛି ସେଇଟା ସମ୍ପୂର୍ଣ୍ଣ ଭୁଲ, କପୋଳକଳ୍ପିତ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ। ଆମକୁ ଅଲଗା ଅଲଗା କରିବା ପାଇଁ, ଆମମାନଙ୍କର ମତ ପାର୍ଥକ୍ୟ ଅଛି ବୋଲି ଲୋକଲୋଚନକୁ ଆଣିବା ପାଇଁ ଏସବୁ ଗୋଟେ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି ଆମେ ମନେ କରୁଛୁ।
ଯଦି ଆପଣଙ୍କର ଏ ଦାବି ପୂରଣ ନହେଲେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଏଇ ଦାବି ପୂରଣ ନହେଲେ ଆମେ ନିଶ୍ଚିତ ଭାବରେ ଯେଉଁ ଯେଉଁ ସମ୍ବାଦପତ୍ରରେ ଏହି ସମ୍ବାଦ ପ୍ରକାଶିତ ହୋଇଛି ତାର ଏଡିଟରଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ପଛେଇବୁ ନାହିଁ।
ଧନ୍ୟବାଦ।
ଆମ ଦଳରେ ଥିବା ଏକତା, ନୈତିକତାକୁ ଜଳାଞ୍ଜଳି ଦେଇ ଥାନା ଅଧିକାରୀଙ୍କ ବଦଳିକୁ ଆମ୍ଭେ ଦାବି କରୁଛୁ ବୋଲି ଆମ ନାମ ପ୍ରକାଶ କରିଛନ୍ତି, ଯାହାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। କନ୍ଧମାଳ ସାଂସଦଙ୍କ ପ୍ରତିନିଧି ବିପ୍ରଚରଣ ବାରିକ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ସମ୍ବାଦ, ନୀତିଦିନ, ପ୍ରମେୟ ଖବରକାଗଜରେ ଯାହା ପ୍ରକାଶିତ ହୋଇଛି ତାହାକୁ ମୁଁ ନିନ୍ଦା କରୁଛି। ଆଜକୁ ପ୍ରାୟ 6 ମାସ ମଧ୍ୟରେ ଥାନାକୁ ବାରମ୍ବାର ଯାଉଥିବା ବ୍ୟକ୍ତିମାନଙ୍କ ସିସିଟିଭି ଫୁଟେଜ ତଦନ୍ତ କରାଗଲେ ବହୁ ତଥ୍ୟ ସାମ୍ନାକୁ ଆସିବ ବୋଲି ସେ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ନିବେଦନ କରିଛନ୍ତି।
ମୁଁ ଶ୍ରୀ ହିମାଂଶୁ ବାରିକ, ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ।
ବର୍ତ୍ତମାନ ଆପଣ ସାର୍ ଆଜିର କ'ଣ ଦାବି ରହିଥିଲା?
ଆଜିର ଦାବି ହେଲା, ଗତ 22 ତାରିଖ ଦିନ ସମ୍ବାଦର ପ୍ରତିନିଧି ମାନେ ଆମର ଥାନା ଅଧିକାରୀଙ୍କ ବଦଳି ସମ୍ପର୍କରେ ଆମର କୌଣସି ପ୍ରତିକ୍ରିୟା ନ ନେଇ ଆମ ନାଁ ସବୁ ବାହାର କରିଥିଲେ। ତା ଉପରେ ଆଜି ପ୍ରତି ଆପଣମାନଙ୍କ ମାଧ୍ୟମରେ ସେ ଅବଗତ କରାଯାଉଛି। ଯେଉଁ ବନ୍ଧୁମାନେ ଆମ ନାଁର ପ୍ରତିକ୍ରିୟା ନ ନେଇ କାଢ଼ିଛନ୍ତି, ସେ ବନ୍ଧୁମାନଙ୍କୁ ଆମେ ସୂଚାଇ ଦେଉଛୁ, ଆଗାମୀ ଦିନରେ ଆମର କୌଣସି ପ୍ରତିକ୍ରିୟା ନ ନେଇ ଯଦି ବାହାର କରିବେ, ଆଗାମୀ ଦିନରେ ଆମେ ଆଇନର ଆଶ୍ରୟ ନେବୁ।
ତ ବର୍ତ୍ତମାନ ଆଜି ଆପଣଙ୍କର କ'ଣ ଯେଉଁ ପ୍ରେସ୍ ମିଟ୍ରେ ଆପଣଙ୍କର ଦାବି କ'ଣ ରହିଛି?
ଆଜିର ଦାବି ହେଲା, ଆଗାମୀ ଦିନରେ ଏ କୌଣସି ପ୍ରତିକ୍ରିୟା ଆମମାନଙ୍କର ଜନପ୍ରତିନିଧି, ଯେହେତୁ ଆମେ ଜଣେ ଜଣେ ଜନପ୍ରତିନିଧି, ଆମର କୌଣସି ପ୍ରତିକ୍ରିୟା ନ ନେଇ ଏଭଳି ଭୁଲ ମନ୍ତବ୍ୟ ଯାକ ପରିବେଷଣ କରନ୍ତୁ ନାହିଁ, ଯାହାଫଳରେ ଆଗାମୀ ଦିନରେ ଲୋକମାନଙ୍କ ପାଖରେ ଭୁଲ ବାତାବରଣ ସୃଷ୍ଟି ହେଉଛି।
ତ ବର୍ତ୍ତମାନ ଆପଣଙ୍କର କ'ଣ ମାନ ସମ୍ମାନ ଉପରେ ଆଞ୍ଚ ଆସୁଛି କି?
ନିଶ୍ଚୟ ଭାବେ ଇଏ ଯଦି ଆମର ମାନ ସମ୍ମାନ ଉପରେ ଆଞ୍ଚ ଆସୁଛି। ଯଦି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ଏହାର ଆପଣ ମାଧ୍ୟମରେ ଯଦି ଜଣାଯାଏ, ତାହେଲେ ବହୁତ ଭଲ ହେବ।
ଧନ୍ୟବାଦ।
ମୁଁ ବିପ୍ରଚରଣ ବାରିକ, ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ କନ୍ଧମାଳ ଲୋକସଭା ସାଂସଦଙ୍କର ପ୍ରତିନିଧି।
ସାର୍, ବର୍ତ୍ତମାନ ଆଜିର ଏଇ ପ୍ରେସ୍ ସଭା ମଧ୍ୟରେ କ'ଣ କହିବେ?
ଆପଣମାନଙ୍କୁ ମୁଁ ଆଜିର ମୋର ବିବରଣୀ ଦେଉଅଛି ଯେ ଆପଣମାନଙ୍କ ଜରିଆରେ ଗତ ଦିନମାନଙ୍କରେ ଦୁଇ ଦୁଇଟା ଖବରକାଗଜରେ ଯେଉଁ ପ୍ରକାଶିତ ଖବର ଯେ ଆମର ବିଜୁ ଜନତା ଦଳର କିଛି ପ୍ରତିନିଧିଙ୍କୁ ନେଇ ଗୋଟିଏ ଖବରକାଗଜରେ ନିର୍ଦ୍ଦିଷ୍ଟ କିଛି ଦଳର ଲୋକଙ୍କୁ ନେଇ ଆମ ଲୋକଙ୍କ ସହିତ ସାମିଲ କରାଗଲା ଯେ ଥାନା ଅଧିକାରୀଙ୍କର ବଦଳି ଦାବି ପ୍ରତ୍ୟାହାର କରିବା ପାଇଁ।
ସାର୍, ସେ ଖବର କୋଉ ଖବରକାଗଜ ବିଷୟରେ ଆମେ
ଆମ ସେଇଟା ଗୋଟିଏ ହେଉଛି ସମ୍ବାଦ, ତାପରେ ଗୋଟିଏ ହେଲା ନୀତିଦିନ, ତାପରେ ଭଞ୍ଜନଗର ପ୍ରମେୟରେ ବାହାରିଥିଲା।
କୋଉ ତାରିଖରେ?
ଏବଂ ତାରିଖ ଆପଣମାନଙ୍କୁ ମୁଁ ଦେଇଦେଇଛି ଏବଂ ପରବର୍ତ୍ତୀ ସମୟରେ ମୁଁ ତାକୁ ଦେଇଦେବି। 21 ସେ 22 23 ଦିନ 2 ଦିନ ଫରକ ଭିତରେ ଦେଇଛନ୍ତି। କିନ୍ତୁ ଆମର କୌଣସି ଲୋକଙ୍କର ମତାମତ ନ ନେଇ ବାହାର କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମର ମତାମତ ଲୋଡ଼ିଥାନ୍ତେ, ତାପରେ ଖବରକାଗଜରେ ପ୍ରକାଶନ କରିଥିଲେ ଆମେ ବୋଧେ ଭଲ ହେଇଥାନ୍ତା। ଏଥି ସମ୍ବନ୍ଧରେ ଆମେ କୌଣସି ଦଳ ସହିତ ସାମିଲ ନାହୁଁ, ଯେହେତୁ କି ଆମର ଯେଉଁ ବ୍ରହ୍ମପୁର ତାଙ୍କର ସମ୍ବାଦର ଅଫିସର ଆମର ପ୍ରଶାନ୍ତ ବାବୁଙ୍କ ସହିତ ମୁଁ ମଧ୍ୟ ଏ ସହିତ ଯୋଗାଯୋଗ କରିଥିଲି। ଏ ବାବଦରେ ସେ କହିଥିଲେ ମୁଁ ବୁଝିବି ଏବଂ ତା ପରବର୍ତ୍ତୀ ସମୟରେ ଆଉ କିଛି ବ୍ୟକ୍ତି, ଜଣେ ଦୁଇ ଜଣ ବ୍ୟକ୍ତି ମଧ୍ୟ ଦୁଇଟା ଖବରକାଗଜରେ ପ୍ରକାଶନ କଲେ। ଆମେ ଭାରି ଦୁଃଖିତ, ମର୍ମାହତ। ଏଇଭଳିଆ ଭୁଲ କାମ ପାଇଁ ଆମେ ମାନେ ପ୍ରବଳ ନିନ୍ଦା କରୁଅଛୁ ଆମ ଦଳ ତରଫରୁ। ଆଗାମୀ ଦିନରେ ଯଦି ଏଇଭଳିଆ ଆମର ମତାମତ ନ ଲୋଡ଼ି ଯଦି କୌଣସି ଖବରକାଗଜରେ ପ୍ରକାଶନ ହୁଏ, ଆମେ ସେଇ ଖବରକାଗଜ ବିରୁଦ୍ଧରେ ନିଶ୍ଚିତ ଭାବେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯିବୁ।
ଆଜିର ସାମ୍ବାଦିକ ସମ୍ମିଳନୀରେ ସରପଞ୍ଚ କୃଷ୍ଣଚନ୍ଦ୍ର ରଥ, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଅନାଦି ବେହେରା, ବୁଡୁରୁଙ୍ଗ ସରପଞ୍ଚ ଧ୍ରୁବଚନ୍ଦ୍ର ବେହେରା, କାଦୁଆ ସରପଞ୍ଚ ବିଚିତ୍ର ନାୟକ, କୁମ୍ପପଡ଼ା ଯଶୋବନ୍ତ ବଲବନ୍ତ ସାହାଣୀ, ଅଳସୁ ସରପଞ୍ଚ ହୃଷିକେଶ ନାୟକ, ବିଡ଼ିପୁର ସମିତି ସଭ୍ୟ ଅମୀର ସ୍ବାଇଁ, ଜଗନ୍ନାଥ ପ୍ରସାଦ ସରପଞ୍ଚ ଦେବୀପ୍ରସାଦ ମହାପାତ୍ର, ଭାଗୀରଥୀ ମାଝୀ, ବୁଲୁ ବେହେରା ଓ କୃଷ୍ଣଚନ୍ଦ୍ର ପାତ୍ର ଉପସ୍ଥିତ ଥିଲେ। ବରଗାଁ ସରପଞ୍ଚ ଉମାଚରଣ ବାରିକ ଓ ପଞ୍ଚଭୂତି ସରପଞ୍ଚଙ୍କ ସ୍ୱାମୀ ଗୋକୁଳ ଦୋରା ମଧ୍ୟ କିଛି ମନ୍ତବ୍ୟ ନ ଦେଇଥିଲେ ମଧ୍ୟ ତାଙ୍କ ନାମ ପ୍ରକାଶିତ ହୋଇଥିବା ଯୋଗୁଁ ନିନ୍ଦା କରିଛନ୍ତି ବୋଲି ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭବାନୀପାଟଣା ସହରର 10 ନମ୍ବର ୱାର୍ଡର 58 ବର୍ଷୀୟ ବୃଦ୍ଧା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ଗତ 17 ତାରିଖ ଦିନ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଚିକିତ୍ସିତ ହେବା ପାଇଁ ଯାଇ ଫେରି ଆସିଥିଲେ। ଉପରେ ରାୟଗଡ଼ା ଜିଲ୍ଲା ବିଷମ କଟକ ହସ୍ପିଟାଲକୁ ମଧ୍ୟ ଚିକିତ୍ସା ପାଇଁ ଯାଇଥିଲେ। ହେଲେ ପରେ ସେ ପୁଣି ଥରେ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଅପରେସନ ପାଇଁ 25 ତାରିଖକୁ ଯାଇଥିଲେ। ସେଠାରେ 26 ତାରିଖ ସ୍ୱାବ ପରୀକ୍ଷାରୁ କରୋନା ପଜିଟିଭ ବାହାରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଭବାନୀପାଟଣା ସହରର 10 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହିତ ଡାକବାଜି ଯନ୍ତ୍ର, ସ୍ୱାସ୍ଥ୍ୟ କର୍ମୀ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ରକ୍ଷାତ୍ମକ ପଦକ୍ଷେପ ନେଉଛନ୍ତି।
ହଁ, ଜଣେ ଅର୍କାବେଲିପଡ଼ାର 58 ବର୍ଷ ଜଣେ ପୁରୁଷ ଲୋକର ପଜିଟିଭ୍ ଆସିଛି। କିନ୍ତୁ ସେଇଟା ଆକ୍ଚୁଆଲି ହେଇଛି, ସେ 17 ତାରିଖରେ ତାଙ୍କର ଚିକିତ୍ସା ପାଇଁ ସୋମ୍ ହସ୍ପିଟାଲକୁ ଯାଇଥିଲେ। ସେ 18 ତାରିଖରେ ସେ ସେଠି ତାଙ୍କ ଚେକଅପ୍ କରିକିରି 19 ତାରିଖରେ ସେ ବାହାରିକି 20 ତାରିଖରେ ସେ ଭବାନୀପାଟଣା ପହଞ୍ଚିଥିଲେ। ତାପରେ ଇନ୍ ବିଟୱିନ୍ ସେ ଗୋଟେ ଦିନ ବିଷମ କଟକ ମଧ୍ୟ ଯାଇକି ଚେକ୍ ହେଇଥିଲେ। ତାପରେ ପୁଣି ସେ 25 ତାରିଖରେ ଏଠୁ ବାହାରିକି ଆଉ ଥରେ ସୋମ୍ ହସ୍ପିଟାଲ ଯାଇକିରି ଭର୍ତ୍ତି ହେଲେ। ତାଙ୍କର କ'ଣ ଗୋଟେ ଅପରେସନ୍ ହେବାର ଥିଲା ସେଠି। ତ ସେ ଅପରେସନ୍ ପାଇଁ ତାପରେ 26 ତାରିଖରେ ସେମାନେ ଗୋଟେ ଟେଷ୍ଟ କଲେ ସେଠି, ମାନେ କରୋନା ଟେଷ୍ଟ କଲେ। ସେଇଠି ତାର ପଜିଟିଭ୍ ବାହାରିଛି।
ସାର୍, ବର୍ତ୍ତମାନ କେଉଁ କେଉଁ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା, କ'ଣ କହିବେ?
ନା, ଆମେ ବର୍ତ୍ତମାନ ସେ ଦୟାନିଧି ଛକଠୁ ଆରମ୍ଭ କରି ପୁରୁଣା ସେ ଯେଉଁ ଖରିଆର ରୋଡ଼ ଚେକ୍ ଗେଟ୍ ଅଛି, ସେ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇଛି।
ଅର୍କାବେଲି।
କ'ଣ ପଦକ୍ଷେପ ନିଆଯାଇଛି?
ଅର୍କାବେଲିପଡ଼ା, ହଁ।
କ'ଣ ସବୁ ପଦକ୍ଷେପ ନିଆଯାଇଛି ସେଟା?
ହଁ, ସେ ଯେତେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ଯେଉଁମାନେ କଣ୍ଟାକ୍ଟ ଆସିଛନ୍ତି ତାଙ୍କର ସ୍ୱାବ୍ କଲେକ୍ସନ୍ ଚାଲିଛି, ଆଇସି ଆକ୍ଟିଭିଟି ଚାଲିଛି, ବର୍ତ୍ତମାନ ଇଣ୍ଟେନ୍ସିଭ୍ ମନିଟରିଂ ଚାଲିଛି। ବର୍ତ୍ତମାନ ଆମର ଟିମ୍ ସବୁ ଗଲେଣି ସେଠି, ମାଇକିଂ ହେଉଛି, ତାପରେ ଏସେନ୍ସିଆଲ ଜିନିଷ ଗୁଡ଼ାକ ସପ୍ଲାଏର ଯେମିତି ବ୍ୟବସ୍ଥା ହେଇପାରିବ ସେସବୁ କରାଯାଇଛି ବର୍ତ୍ତମାନ।
ଧର୍ମଗଡ଼ରୁ ଫେରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆମେ କହିବାକୁ ଚାହୁଁଛୁ କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଘଟଣା ଏବେ କୋଉ ମୋଡ଼ ନଉଛି, ସାଧାରଣ ଜନତାଙ୍କ ମଧ୍ୟରେ ହେଉଛି ଆଲୋଚନା। ଆମେ ଏଥିପାଇଁ କହୁଛୁ, ମୃତକ ସରପଞ୍ଚଙ୍କ ସ୍ୱାମୀ ଭଗବାନ୍ ସ୍ବାଇଁ ମୃତ୍ୟୁବରଣ କରିବା ପୂର୍ବରୁ ରଖିଥିଲେ ନିଜର ମୃତ୍ୟୁକାଳୀନ ଜମାନବନ୍ଦୀ। ଦେଖନ୍ତୁ ଏହି ଭିଡିଓ କ୍ଲିପ, ମୃତ୍ୟୁ ପୂର୍ବରୁ କଣ କଣ କହୁଛନ୍ତି ମୃତକ ଭଗବାନ୍ ସ୍ବାଇଁ।
ପାଣ୍ଡବ ବଦନ, ଭମର ବଦନ, କୁମର ବଦନ, କାଳିଆ ବଳିଆ ବାବୁ ବଦନ ଯୋଡ଼ାକ ରଥ ହରିଆ ଦୀପୁ ବଦନକୁ କାଳିଆ ବଦନ ଜଙ୍ଗ ଗଳିଆ, ଜଙ୍ଗ ଗଳିଆ ବାଙ୍କିରୁ ଗଲାବେଳକୁ ଗୋଟେ ତାର ଡଳି ଦେଇଦେଲେ।
ତାର ଦଗିଦେଲେ।
ଆଉ 2 ଗୋଡ଼ଟାକୁ ନେଇଗଲେ, ଗୋଡ଼ ଦୁଇଟାକୁ ନେଇକି ପଳେଇଲା। ହଁ, 15-20 ଜଣ ଥିଲେ ଏଥିରେ।
20 ଜଣ।
ହଁ, କମିଗଲା। ହଁ।
ଏବେ ସବୁଠାରୁ ବଡ଼ ଟ୍ୱିଷ୍ଟ ହେଉଛି, ମୃତକ ତାଙ୍କ ଜମାନବନ୍ଦୀରେ କହିଥିବା ପ୍ରଥମ ବ୍ୟକ୍ତି ତଥା ପାଣ୍ଡବ ପ୍ରଧାନ ଏବଂ ଶେଷରେ କହିଥିବା ସୁଧାଂଶୁ ଦାସକୁ ଆଜି ସୁଦ୍ଧା ଧରିବାରେ ବାଙ୍କି ପୋଲିସ ଅକ୍ଷମ ହୋଇଛି। ଏହା ଭିତରେ ବାଙ୍କି ପୋଲିସ ଚାର୍ଜସିଟ୍ କୋଉ ଆଧାରରେ ଦାଖଲ କରିଛି, ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହା ମୃତକ ପରିବାରମାନଙ୍କର କହିବା କଥା, ରାଜନୈତିକ ଦଳର କର୍ମୀମାନଙ୍କର ହାତ ଅଛି ଏହି ଘଟଣା ପଛରେ। ଇତିମଧ୍ୟରେ 4 ମାସରୁ ଅଧିକ ଦିନ ବିତିଗଲାଣି ସତ, କିନ୍ତୁ ଏପର୍ଯ୍ୟନ୍ତ ଅପରାଧୀମାନଙ୍କୁ ପୋଲିସ ନ ଧରି କିପରି ଭାବରେ ଚାର୍ଜସିଟ୍ ଦାଖଲ କରିଛି? ରାଜନୈତିକ ଦଳର ବଡ଼ ପଣ୍ଡାମାନେ ଯୋଜନା କରୁଛନ୍ତି କି କେସ୍କୁ ଚାପି ଦେବାକୁ, ଯାହା ମୃତକ ପରିବାର ଲୋକମାନଙ୍କର ଅଭିଯୋଗ ହେଉଛି। ଏଣୁ ଅଭିଯୁକ୍ତକୁ ତୁରନ୍ତ ଗିରଫ କରି ପୋଲିସ ଚାର୍ଜସିଟ୍ ଭଲ ଭାବରେ ଦାଖଲ କରୁ ବୋଲି ସାଧାରଣରେ ଦାବି ହୋଇଛି ଏବଂ ଦରକାର ପଡ଼ିଲେ ଆଗାମୀ ଦିନରେ ସାଧାରଣ ଜନତା ପୋଲିସ ବିରୋଧରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଗସ୍ତ ସହ ମୋଟ 8 ଗୋଟି ପଞ୍ଚାୟତ ପରିଦର୍ଶନ କରି ଲୋକଙ୍କ କଥା ବୁଝିଥିଲେ। ସାଂସଦ କରୋନା ସଚେତନତା, ମାସ୍କର ବ୍ୟବହାର ଏବଂ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା 3 ମାସର ଚାଉଳ, ଡାଲି ବଣ୍ଟନ, ଶ୍ରମିକ ତଥା ଅନ୍ୟାନ୍ୟ ଭତ୍ତା ସହ ଗମନାଗମନ ପାଇଁ ରାସ୍ତା, ମୋବାଇଲ ନେଟୱାର୍କ ସେବା, ଶିକ୍ଷା ଓ ସ୍ୱାସ୍ଥ୍ୟ ପରି ମୌଳିକ ଏବଂ ଆବଶ୍ୟକୀୟ ସୁବିଧା ବିଷୟରେ ବୁଝାବୁଝି ସହ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆବେଦନ ଗ୍ରହଣ କରିଥିଲେ। ଉକ୍ତ ଗସ୍ତରେ ମାନନୀୟ ସାଂସଦଙ୍କ ସହ ଜିଲ୍ଲା ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ମାନସ ମାଡକାମି, ପୂର୍ବତନ ବିଧାୟକ ମୁକୁନ୍ଦ ସୋଡି, ଆଡମା ରାବା ଓ କାର୍ଯ୍ୟକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। କାଲିମେଳାରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।